ପ୍ରବଳ ରିପୁଗଣା ଯାନ୍ତୁ ପାତାଳ ମୂଳେ।
ମାନେ ଅଳ୍ପ କିଛି ଜାଣିଛି, ସେତିକି ଖାଲି ଗାଇଦେବା ଆଉ ନାଇଁ କି?
ଗୀତ ଟିକେ ଅଳ୍ପ ଖାଲି ପଦେ ଦୁଇ ପଦ ଗାଇଛ ଆଉ। ହଁ, ଦେଖ।
ତୁମ ପରି ପ୍ରଭୁ ଥାଉଁ ଥାଉଁ, ତୁମ ପରି ପ୍ରଭୁ ଥାଉଁ ଥାଉଁ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ବୁଧବାର। ଆଜି ହେଉଛି ଘରେ ଘରେ ସବୁ ବୋଧେଇ ଓଷା। ଗାଁ ମନ୍ଦିରରେ ବି ହୁଏ, ଘରେ ବି ହୁଏ। ଆମ ଘରେ ବି ଆଜି ବୋଧେଇ ଓଷା ମୋ ସ୍ତ୍ରୀ କରେ। ସାଙ୍ଗମାନେ, ଦେଖିବା ଆଜି ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି।
ପ୍ରବଳ ରିପୁଗଣା ଯାନ୍ତୁ ପାତାଳ ମୂଳେ। ଦେଶେ ଦେଶେ ଚକୃତେ ପ୍ରଭବତୁ ଭବତା ପୂର୍ଣ୍ଣ ପୁଷ୍ପ ଚ ଶୁଭ ଜୀବନ୍ତୁ ପୁତ୍ର ପୌତ୍ରୀ ସକଳ ଗୁଣଦ୍ୟୁତି କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ।
ସାଙ୍ଗମାନେ, ଆଜି ଗୋଟେ ଏମିତି ଲୋକଙ୍କୁ ଭେଟିବା, ପୁରା ତାଙ୍କ ଦେହରେ କଳା ପୁରା ଭର୍ତ୍ତି ହେଇ ଅଛି। ଯେମିତି ଗାଁ ମାନଙ୍କରେ ଭଜନ କୀର୍ତ୍ତନ, ଖୋଳ ବଜେଇବା, ଆଉ ବହୁତ କଳା ତାଙ୍କ ଦେହରେ ଛୁପିକି ଅଛି। ଆମେ ତାଙ୍କ ସହିତ ସାକ୍ଷାତକାର କରିବା ଆଉ ତାଙ୍କ ଭିତରେ ଶୁଣିବା କ'ଣ କ'ଣ ସବୁ କଳାକୃତି ଅଛି, ଦେଖେଇବା ଆପଣଙ୍କୁ। ଚାଲନ୍ତୁ ଦେଖିବା। ତମ ନାଁ କ'ଣ କୁହ?
ଉମାକାନ୍ତ ବଳ।
ତମେ ବୃତ୍ତି କ'ଣ?
ବୃତ୍ତି କ'ଣ, ଏଇ ଚାଷ। ଚାଷ ସହିତ ଟିକେ ଖୋଳ ଫୋଳ, ତବଲା ଫବଲା ଟିକେ ବଜାଏ ଆଉ।
ମୁଁ ତମ ବିଷୟରେ ବହୁତ ଶୁଣୁଛି, ତମେ ବହୁତ ଛୋଟବେଳୁ ତବଲା ଶିଖିଛ। ଆଉ ଭଜନ କୀର୍ତ୍ତନ ବି ଯାଅ।
ହଁ।
କେତେ ବର୍ଷରୁ ତବଲା ତମେ ଶିଖିଛ?
ମୁଁ 1992ରେ ଶିଖିଥିଲି।
କେଉଁଠି ଶିଖିଥିଲ?
ବେଲେଶ୍ୱରୀ, ଆମର ଯେଉଁ ନିଶ୍ଚନ୍ତ କୋଇଲି ଗୋପୀନାଥ ସାର୍।
ସେଇଠି ଶିଖିଥିଲ?
ହଁ।
ଆଉ ଏବେ ସବୁ ମାନେ ଏବେ ତ କଳା ପରିସ୍ଥିତି ବହୁତ ଖରାପ।
ହଁ।
ବୁଡ଼ିବାକୁ ବସିଲାଣି। ଯାହା ହଉ ତମେ ବଞ୍ଚେଇ ରଖିଛ। ବର୍ତ୍ତମାନ କ'ଣ ଭଜନ କୀର୍ତ୍ତନ ସବୁ ଯାଉଛ?
ଭଜନ କୀର୍ତ୍ତନ କ'ଣ, ଏଇ କେଉଁଠି କେମିତି ହେଲେ ସବୁ ଶାରଳା ମେଳା ହଉ, ନହେଲେ ରାମଚରିତ ମାନସ, ନହେଲେ ଏଇ ଯେଉଁ ହନୁମାନ ଚାଳିଶା, ଏମିତି ଏ ଅଷ୍ଟପ୍ରହରୀ ହେରିକା ସବୁ ଯେଉଁ ହେଉଛି, ସେଥିରେ ବି ଖୋଳ ଫୋଳ ନେଇକି ଯାଉ। ଆମେ ଗୋଟେ ଗ୍ରୁପ୍ ଅଛୁ, ଯାଉ ଆଉ।
ଗ୍ରୁପରେ କେଇ ଜଣ, ଚାରି ପାଞ୍ଚ ଜଣ ଅଛ?
ନାଇଁ, 8-10 ଜଣ ଖଣ୍ଡେ ଅଛନ୍ତି।
8-10 ଜଣ ଅଛ। ଯାହା ଖୁସିରେ ଆସିଲା ତାକୁ।
ହଁ, ସେ ତ ସେଥିରେ ଚଳି ହେବନି ଯେମିତି।
ଖାଲି ବଞ୍ଚିବା କଥା ଆଉ।
ବଞ୍ଚିବା କଥା ଆଉ।
ଆଉ ଚାଷ କାମ କରୁଛ। ବିଲ କେତେ ଅଛି ତମର, ଚାଷ କରୁଛ?
ବିଲ ମୋର ମାଣେ ଖଣ୍ଡେ ହବ।
ମାଣେ ଖଣ୍ଡେ ବିଲ। ଏଇ ଚାଷ କାମ ସହିତ ତାକୁ ଜଡ଼ିତ ଅଛ।
ହଁ।
ତମେ ଏବେ ସବୁ କଳାକାର ଭତ୍ତା ସବୁ ସମସ୍ତେ ପାଇଲେ, ତମେ ପାଇଲ କି?
ନା।
ପାଇନ?
ନା।
ତମକୁ କିଛି ସରକାରୀ ସହାୟତା ମିଳିନାହିଁ?
ଆମେ ଆପ୍ଲିକେସନ ଦେଇଥିଲୁ, କ'ଣ କହିଲେ ହବ, ହେଇନି, ହବ ଆଗକୁ, କେମିତି ହେଇନି ଆଜି ପର୍ଯ୍ୟନ୍ତ ଆଉ।
ମାନେ ସରକାର ପାଇଁ ପ୍ରୋତ୍ସାହନ ରଖିଛନ୍ତି?
ରଖିଛନ୍ତି, କହିଛନ୍ତି ତ, କ'ଣ ହେଉଛି।
ଯାହା ହଉ, ବର୍ତ୍ତମାନ ଏବେ ଅଷ୍ଟପ୍ରହରୀ ଫଷ୍ଟପହରୀ ସବୁ ଯାଉଛ?
ହଁ।
ଚାଲିଛି ପ୍ରୋଗ୍ରାମ ଚାଲିଛି?
ଚାଲିଛି।
ଦାଦା, ତମେ ପୁରା ତବଲା ଏବେ ଘରେ ଅଛି?
ହଁ।
ତମେ ବଜେଇକି ଗୀତ ବୋଧେ ଗାଇପାରିବ, ଇଏ କରିପାରିବ ପୁରା?
ଗୀତ ମୁଁ ତ ସେମିତି ଗାଏ ନା, ତବଲା ବଜାଏ।
ତବଲା ପୁରା ଏକ୍ସପର୍ଟ।
ହଁ।
ଚାଲ ଟିକେ ଦେଖିବା କେମିତି ବଜଉଛ।
ହଉ ଚାଲ।
ଦାଦା, ସତରେ ତମେ ତବଲା ବି ଘରେ ରଖିଛ? ହଁ। ଆଉ ୟାକୁ କେତେ ଟଙ୍କା ପଇଲା? ଇଏ କେମିତି କ'ଣ କଲ ୟାକୁ?
ଇଏ ତ ସେ କିଣା ହେଇଥିଲା ସେତେ, ମାନେ ଯୋଉ ହାରାହାରି ବୋଧେ ସେଇ ଯୋଉ 1992 ମସିହା କହୁଥିଲି, ସେତିକିବେଳେ। ଆଉ ସେତିକିବେଳେ କିଣା ହେଇଥିଲା। ଏଇ ଏବେ ଯାହା ଯନ୍ତ୍ରରେ ଖର୍ଚ୍ଚ ଫର୍ଚ୍ଚ ହେଉଛି ବର୍ଷ ବର୍ଷ ଆଉ।
ତମ ତମ ଇଏରୁ ତମେ ଚଲେଇଛ?
କଳା ହେଉଛି ଆଉ। ହଁ।
ଆଉ ଦେଖାଅ, ଦେଖାଯାଉ, ତମ ଗୀତରେ ବଜେଇ ପାରିବ?
ହଁ, ଗୀତରେ।
ବଜାନ୍ତୁ ଦେଖିବା।
ଏଇଟା ହେଉଛି ଆମର ଏଇ ଯୋଉ ଦାଦରା ତାଳ କହନ୍ତି, ସେଇଟା 6 ମାତ୍ରା ତାଳ। ଦାଦରା, କରବା, ଆମର ଅଛି ଯୋଉ ଜାମତାଲ, ଏମିତି ସବୁ ଅଛି।
ଆଉ ସବୁ ରାଗ ଅଛି ଆଉ।
ରାଗ ଅଛି। ଦାଦରା ତାଳ ଗୋଟା, ମାନେ ତା ଠେକାଟା ବଜଉଛି ଦେଖିଲି।
ହଁ, ବଜାନ୍ତୁ।
କିଛି ଜାଣିଛି, ସେତିକି ଖାଲି ଗାଇଦେବା ଆଉ ନାଇଁ କି?
ଗୀତ ଟିକେ ଅଳ୍ପ ଖାଲି ପଦେ ଦୁଇ ପଦ ଗାଇଛ। ହଁ, ଦେଖା।
ତୁମ ପରି ପ୍ରଭୁ ଥାଉଁ ଥାଉଁ, ତୁମ ପରି ପ୍ରଭୁ ଥାଉଁ ଥାଉଁ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଯାହା ହଉ।
ତ ଗାଏ ନା।
ଯାହା ହଉ, ତମେ ଗୋଟେ ବାୟକ, ତା ହିସାବରେ ଯେତିକି ତମେ ଜାଣିଛ ବଜେଇ, ମାନେ ବଜେଇକି ଗାଇ ପାଇଲ ଆଉ।
ଟିକେ ଯେମିତି ଆଉ।
ବହୁତ ଖୁସି ଲାଗିଲା ଦାଦା ତମ ସହିତ ଦେଖା ହେଇକି, ଆଉ ଭଲ ଲାଗିଲା, ଲୋକଙ୍କୁ ବି ପସନ୍ଦ ଲାଗିବ ମୁଁ ଲାଗିଛି। ଦାଦା, ଏଇ ତବଲା ଶିଖିଛ ନା ଆଉ କିଛି ଶିଖିଛ?
ଖୋଳ ବି ବଜାଏ।
ଖୋଳ ବି ବଜେଇ ପାର? ଅଷ୍ଟପ୍ରହରୀ ସବୁ ଖୋଳ ବି ବଜାଅ? ଆଉ ଖୋଳ କେଉଁଠି ଅଛି? ଏଇଠି ଅଛି ଭାଇ, ଏଇଠି ଥୁଆ ହେଇଛି ଖୋଳ।
ହଁ, ଖୋଳ ଏଇଠି ଅଛି, ଯନ୍ତ୍ରପାତି ସବୁ ଆମର ଅଛି ଏଇଠି ତ।
ଆଉ ଖୋଳ ବି ବଜେଇ ଦେଖିଲ। ଏ ଦାଦାଙ୍କ ଘରେ ଯନ୍ତ୍ର ସବୁ ଆଭେଲେବୁଲ୍ ଅଛି। ଅଷ୍ଟପ୍ରହରୀ ଦାଦା ଆମର ଅଷ୍ଟପ୍ରହରୀ ସବୁ ଯାଇ।
ଏବେ ଫେର ଗୋଟେ ଅଛି ଆମର 22 ତାରିଖରେ ଅଛି।
କଲ୍ ଅଛି।
ହୁଁ। ଆପିଲ ପ୍ରହରାଜପୁର।
ଓ, ଆପିଲ ପ୍ରହରାଜପୁର, ନିଶ୍ଚିନ୍ତ କହିଲି।
ହୁଁ।
ଦାଦା ଯନ୍ତ୍ର ଧରିଲା ବେଳକୁ ନମସ୍କାର ହେଉଛନ୍ତି, ଯେହେତୁ ତାଙ୍କ ସିଏ ହେଉଛନ୍ତି ଆମର କଳାକାର। ଆଚ୍ଛା।
ପଡ଼ିଯାଇଛି ମାନେ ଇଏ ପାଗରେ। ଖୋଳ ଟିକେ ଟିକେ ବଜାଏ ଆଉ।
ଖୋଳ ବଜାଅ। ନାମରେ ଟିକେ କୋଉଠି ନାମ କୀର୍ତ୍ତନ ବଜାଅ।
ହଁ, ନାମ।
ଗୋଟେ ନାମ ଗୋଟେ ହଉ।
ନାମ ତ ଆମର ଅଛନ୍ତି ପିଲା ଧରନ୍ତି ତ।
ହଁ, ତମେ ଯେତିକି ଜାଣିଛ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ତ ଏମିତି ଟିକେ ଟିକେ।
ଯାହା ହଉ, ତମ ଗ୍ରୁପ୍ 4-5 ଜଣ ଅଛନ୍ତି, ସେଥିରେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଲାଗିଗଲେ ଭଲ ଲାଗିବ। ବର୍ତ୍ତମାନ ତ ଅଷ୍ଟପ୍ରହରୀକି ତାକୁ କରିସାରିଲେଣି, ପୁରା ହେଭି ପ୍ୟାଡ଼୍ ଫ୍ୟାଡ଼୍ ବି ବାଜୁଛି।
ହଁ, ପ୍ୟାଡ୍ ଫ୍ୟାଡ୍ ଆମର ପ୍ୟାଡ୍ ନାହିଁ, ହାରମୋନିୟମ।
ଯେତିକି ନର୍ମାଲ ଆଉ। ଆଉ ଆଗକୁ ଯେଉଁ ଜେନେରେସନ୍ ଆସୁଛନ୍ତି କଳା ପାଇଁ, ତାଙ୍କୁ ସବୁ କ'ଣ କହିବ?
ଆଜିକାଲି ତ ଏବେ ପିଲା ବାହାରୁ ନାହାନ୍ତି। ବୁଝିହେଲା କି? ମାନେ ପିଲା ଏଇଖିଣା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ ଚାଲିଲେ ବାହାରକୁ। ଆଉ ଆମ ପରେ ତ ଇଏ ବୋଧେ ସଂସ୍ଥା ବୋଧେ ମାନେ ଯଦି ବୁଡ଼ିଲା ଭଳିଆ ଲାଗୁଛି, କାହିଁକିନା କୌଣସି ପିଲା ଶିଖିବାକୁ ସେ କହୁଛନ୍ତି ଆ ଦେହରେ ତ ପୋଷି ହେବନି, କାହିଁ ଶିଖିବୁ, ଏମିତି କରୁଛନ୍ତି। ଆଉ କେହି ତ ଗୋଟେ ଆମ ମାନେ ମୋର ଏଇ ପୁଅ ଦୁଇଟା, ସିଏ ଘରେ ନାହାନ୍ତି।
ମାନେ ମୋ କହିବା କଥା, ଏଥିରେ କୁଟୁମ୍ବ ପୋଷି ହେବନି ନା ଏଥିରେ କିଛି ଆଗକୁ ଭବିଷ୍ୟତ ନାହିଁ ନା କ'ଣ ପାଇଁ ଶିଖୁନାହାନ୍ତି? ଏଥିରେ ବର୍ତ୍ତମାନ ତ ଯୁଗରେ ଭବିଷ୍ୟତ ଅଛି, ଯାତ୍ରା ପାର୍ଟି ବାହାରିଗଲାଣି ସବୁ, ବଡ଼ ବଡ଼ ମ୍ୟୁଜିକ୍ ବ୍ୟାଣ୍ଡ ବି ବାହାରିଗଲାଣି।
ବାହାରି ଗଲାଣି।
ଏବେ ତ ପୋଷି ହେବ, ଆଗରୁ ବହୁତ କଷ୍ଟ ଥିଲା। ଏବେ କ'ଣ ପାଇଁ ଶିଖୁନାହାନ୍ତି ଛୁଆମାନେ?
ଶିଖୁନାହାନ୍ତି ମାନେ କମ୍ପିଟିସନ୍ ଯୁଗ, ଯିଏ ତାର ସେଥିରେ ପୁରା ମାନେ ପେସା କରିକି ଚାଲିଲା, ତାହେଲେ ତାର ହେଲା। ଆଉ ଯିଏ ଧରାଯାଉ କହିଲା ହେ କିଏ ଏତେ ବର୍ଷ ଶିଖୁଛି, ଏତେ ବର୍ଷ ଶିଖିଲା ପରେ ହବ, ସେ ଅମକ ଢିଙ୍କି କହିକି ରହିଯାଉଛନ୍ତି ଆଉ କ'ଣ।
କିନ୍ତୁ ବର୍ତ୍ତମାନ ଯିଏ କଳା ଶିଖିବ, ମାନେ ପେଟ ପୋଷିକି ଘର ମାନେ ସ୍ୱାବଲମ୍ବୀ ବି ହେଇପାରିବ। ବର୍ତ୍ତମାନ ଯାତ୍ରା ବାଟରେ ବି ଚାହିଁଲେ ଆପଣ ତବଲା ବଜେଇ ପାରିବେ, ବହୁ ପ୍ରକାର ଇଣ୍ଡଷ୍ଟ୍ରି ବର୍ତ୍ତମାନ ବାହାରିଗଲାଣି।
ସବୁ।
କିନ୍ତୁ ବର୍ତ୍ତମାନ ତୁମେ ଯୁବପିଢ଼ିକି ଆହ୍ୱାନ ଦେଉଛ କି ଏ କାମ ସବୁ ଶିଖ, ମାନେ ଶିଖିଲେ ଆଗକୁ ବଢ଼ିବ।
ଶିଖିଲେ, ହଁ, ଶିଖିଲେ। ଓଡ଼ିଶାର କଳା ସଂସ୍କୃତିଟା ଫେରେ ବଞ୍ଚି ରହୁଛି। ବଞ୍ଚି ରହିଲେ ପରେ ଇଏ ହେବ ନା ଆଉ। ସବୁ ଯାହାର କଳା ଥବ ସେ ତ ମାଡ଼ି ଚାଲିଯିବ। ବୁଝିହେଲା କି? ଆଉ ଯାହାର ତ ନଥବ ଗଲା ସିଏ ତ। କେତେକ ଅଛନ୍ତି ବି କହୁଥିବେ, ଧର ଆମେ ଯେଉଁଠି ପ୍ରୋଗ୍ରାମ୍ କରୁ କି ହରି ଭଜନ କରୁଥିବୁ କିମ୍ବା ଅଷ୍ଟପ୍ରହରୀ ନାମ କୀର୍ତ୍ତନ ହେଉଥିବ, କେତେକ ଲୋକ ଶୋଧୁଥିବେ। କେତେକ ନାମ ପ୍ରେମୀ ଅଛନ୍ତି, ଆସି ପାଖରେ ବସିବେ। ବୁଝିଲା କି? ମାନେ ପୁରା ନମସ୍କାର କରି ଆସି ପାଖରେ ବସିକି ସିଏ ଯିବେ, ଗଲାବେଳେ ଓଳିକି ହେଇକି ଯିବେ। କେତେକ କହିବେ, ଏଗୁଡ଼ା ଭାଣ୍ଡୁଆ, ନାମ ବିକି ଖାଉଚିନି, ମରୁ ଅମକ ଟିକେ, ଏମିତି କହୁଛନ୍ତି, ଯିଏ ଯାହା ପାରୁଛନ୍ତି।
ଯିଏ ଯେମିତି ଯାହା ମନରେ ପ୍ରଭୁ। ଦାଦା, ମୁଁ ବି କିଛି ଦିନ ତବଲା ଶିଖିଥିଲି। ମୁଁ ସମୟ ଚକରେ ଘର ପରିସ୍ଥିତି ବହୁତ ଖରାପ ପଡ଼ିଲା, ମୋତେ ବାହାରକୁ ଯିବାକୁ ପଡ଼ିଲା। ବାହାରକୁ ପଳେଇବାରୁ ଆକୁ କେମିତି ଇଏ ପୁଣି ଗୋଟା କିଛି ରୋଜଗାର ଘରେ ଆମର ଥିଲେ ମୁଁ ଆକୁ ଶିଖିଥାନ୍ତି। ମୁଁ ସମୟ ଚକରେ ପେଶି ହେଇକି ମୁଁ ବାହାରକୁ ଯିବାରୁ ଘର ଆମର ଟିକେ ସୁଧୁରିଲା। ମୁଁ ଯଦି ଆକୁ ବଞ୍ଚେଇ ଶିଖିଥିଲେ ବର୍ତ୍ତମାନ ଭଲ ଯାତ୍ରା ଫାତ୍ରାରେ ମୁଁ କେଉଁଠି ବି ଭଲ ଜାଗାରେ ରହିପାରିଥାନ୍ତି। କିନ୍ତୁ ମୁଁ ସେତେବେଳେ ପରିସ୍ଥିତି ଦ୍ୱାରା ବହୁତ ଖରାପ ଥିଲା। ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ଘରେ ତ ସେତେବେଳେ ଆମର କ'ଣ ଘରେ ଖାଇବାକୁ ନଥିଲା। ବର୍ତ୍ତମାନ କ'ଣ, ବର୍ତ୍ତମାନ ଘରେ ସବୁ ଆଭେଲେବୁଲ୍। ଯେଉଁଟା ଯେଉଁ ପିଲାମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସେଇ ପିଲାମାନେ ବର୍ତ୍ତମାନ ଯଦି ଏଇ ଜିନିଷ ସବୁ ଶିଖିବେ, ତମର ଆଗ୍ରହ ବଢ଼ିବ, ତାଙ୍କର ବି ଆଗ୍ରହ ବଢ଼ିବ।
ଏଇନା ପ୍ରାୟ, ହଁ, ପ୍ରାୟ ସମସ୍ତେ।
କିନ୍ତୁ ଯୁବପିଢ଼ି ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ, କିନ୍ତୁ ୟାକୁ ଶିଖିବା ଜିନିଷ ନାହିଁ।
ନା।
ଆଚ୍ଛା ଦାଦା, ତମ ସହିତ ଯାହା ହଉ କଥାବାର୍ତ୍ତା ହେଇ ବହୁତ ଭଲ ଲାଗିଲା। ଯାହା ହଉ, ତମେମାନେ ଏମିତି ବଞ୍ଚେଇ ରଖ ଓଡ଼ିଶାର କଳା ସଂସ୍କୃତିକୁ। ଭଲ। ହଉ, ତା ରହିଲୁ ଆମେ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।